ହରିଚନ୍ଦନପୁର ଗାଁରେ ଆରବ ତା ମା ସହ ରହୁଥିଲା। ତାଙ୍କ ପରିବାର ବହୁତ ଗରିବ ଥିଲା। ଆରବ ଏଠି ସେଠି କାମ କରି ତା ଘର ଚଳାଉଥିଲା। ଦିନେ ଆରବ ରାସ୍ତାରେ ଯାଉଥିବା ସମୟରେ ସେ ଗୋଟେ ସୁନ୍ଦର ଝିଅଟିକୁ ଦେଖିଲା। ତାର ନାଁ ଇତି ଥିଲା। ଆରବ ମନେ ମନେ ଇତିକୁ ଦେଖି ଭଲ ପାଇ ବସିଲା ଆଉ କୁହେ, ଇତି ଯଦି ମୋର ହୋଇଯିବ ତାହେଲେ ମୋର ଭାଗ୍ୟ ବଦଳିଯିବ। ଇତି ହେଉଛି ସହରରେ ରହୁଥିବା ପଢ଼ାଲେଖା ଝିଅଟିଏ। ସେ ତା ମାମୁଁ ଘର ଗାଁକୁ ବୁଲିବାକୁ ଆସିଥାଏ। ଏମିତି କିଛି ଦିନ ଗଲା ପରେ ଆରବ ଇତିକୁ ଫଲୋ କରିବାକୁ ଲାଗିଲା ଆଉ ସେ ଲୁଚି ଲୁଚି ଇତିକୁ ନଜରରେ ରଖିଲା। ତାକୁ ଦିନେ ନ ଦେଖିଲେ ରହିପାରୁନଥିଲା। ହେଲେ ଦିନେ ଆରବ ଇତିର ଘର ସାମ୍ନାରେ ରହି ଇତିକୁ ଦେଖୁଥିଲା। ଇତି ଆରବକୁ ଦେଖି ତା ପାଖକୁ ଆସିଲା ଆଉ କହିଲା, ତୁମେ କିଏ, ମୋତେ କାହିଁକି ଫଲୋ କରୁଛ? ଆରବ ତା ନିଜ ବିଷୟରେ ଇତିକୁ କହିଲା। ତାପରେ ଇତି କୁହେ, ତୁମେ ଆମ ଘର ସାମ୍ନାରେ ରହି ବହୁତ ଦିନରୁ ମୋତେ ଦେଖୁଛ ଆଉ ମୋତେ ଫଲୋ ବି କରୁଛ। ସେଇଠୁ ଆରବ କୁହେ, ମୁଁ ଆମ ଗାଁରେ ଏତେ ସୁନ୍ଦର ଝିଅ କେବେ ଦେଖିନି। ଯେବେଠୁ ମୁଁ ତୁମକୁ ଦେଖିଲି ମୁଁ ତୁମକୁ ଭଲ ପାଇ ବସିଛି। ତାପରେ ଇତି କୁହେ, ଆଚ୍ଛା, ତୋ ମୁହଁ କେବେ ଆଇନାରେ ଦେଖିଛୁ? ତୋ ଔକାତ କ'ଣ, ମୋ ଔକାତ କ'ଣ, ପୁଣି ଭଲ ପାଉଛି ବୋଲି କହୁଛୁ? ତାପରେ ଆରବ କୁହେ, ଭଲ ପାଇବା ଧନୀ ଗରିବ ଦେଖି ହୁଏନି, କେବଳ ସଚ୍ଚା ଦିଲରୁ ହୋଇଥାଏ। ସେଇଠୁ ଇତି ଆରବ କଥା ଶୁଣି ସେ ମନେ ମନେ ଆରବକୁ ଭଲ ପାଇ ବସିଲା, କିନ୍ତୁ ଆରବ ଆଗରେ ଭଲ ପାଏ ନାହିଁ ବୋଲି ନାଟକ କଲା ଆଉ କୁହେ, ମୁଁ ତୁମକୁ ଭଲ ପାଏ ନାହିଁ, ଆଉ ଏମିତି କେବେ ହେବ ନାହିଁ। ଆରବ ଇତିର କଥା ଶୁଣି ସେଇଠୁ କିଛି ନ କହି ପଳେଇ ଆସିଲା। ତା ପରଦିନ ଇତି ସୁନ୍ଦର ଡ୍ରେସ୍ ପିନ୍ଧି ତା ଘର ଆଗରେ ରହି ଆରବକୁ ଅପେକ୍ଷା କରିଥାଏ, କିନ୍ତୁ ଆରବ ଆସିଲା ନାହିଁ। ଇତି ବହୁତ ସମୟ ଧରି ଆରବକୁ ଅପେକ୍ଷା କଲା। ଇତି ଭାବିଲା ଆରବର କ'ଣ ଜରୁରୀ କାମ ପଡ଼ିଯାଇଥିବ, ସେଥିପାଇଁ ଆରବ ଆସିଲେ ନାହିଁ। ତା ପରଦିନ ପୁଣି ଇତି ସଜସଜା ହୋଇ ଆରବକୁ ଅପେକ୍ଷା କଲା, ପୁଣି ଆରବ ଆସିଲା ନାହିଁ। ବହୁତ ଦିନ ଧରି ଇତି ଏମିତି ଅପେକ୍ଷା କରୁଥିଲା, କିନ୍ତୁ ଆରବ ଆସୁନଥିଲା। ଦିନେ ଇତି ଆରବକୁ ନିଜେ ଦେଖା କରିବା ପାଇଁ ଗାଁ ଭିତରକୁ ଗଲା। ବହୁତ ସମୟ ଧରି ଖୋଜିଲା ପରେ ଲାଷ୍ଟର ଆରବର ଘର ଇତିକୁ ମିଳିଗଲା। ଘରେ ପହଞ୍ଚିଲା ପରେ ଆରବର ମା ଦାମିନୀ କୁହେ, ତୁମେ କିଏ ଝିଅ? ତାପରେ ଇତି କୁହେ, ମୁଁ ହେଉଛି ଇତି। ଇତି ତାର ଆରବ ସହ ଘଟିଥିବା କଥା ସବୁ ଆରବର ମାଆକୁ ଜଣାଇଲା। ସେଇଠୁ ଆରବର ମା କୁହେ, ଝିଅ, ଆମେ ବହୁତ ଗରିବ ଆଉ ତୁମେ ଏତେ ଧନୀ ଯେ ଆରବ ଆଉ ତୋର ମିଳନ କେବେ ସମ୍ଭବ ନୁହେଁ। ସେଇଠୁ ଇତି କୁହେ, ପ୍ରେମ ଧନୀ ଗରିବ କିଛି ଦେଖିକି ହୁଏନି, ଏମିତି ହୋଇଯାଏ। ମୁଁ ଆରବକୁ ବହୁତ ଭଲ ପାଏ। ତାପରେ ଆରବର ମା ଇତିର କଥା ଶୁଣି ସେ ସହମତ ହୋଇଗଲା। ଏମିତି ଧୀରେ ଧୀରେ ଇତି ଆରବର ପ୍ରେମ ହୋଇଗଲା। ତାପରେ ସେ ପାର୍କ ଗଲେ ଆଉ ଦୁଇ ଜଣ ବହୁ ବୁଲାବୁଲି କଲେ। ଦିନେ ଇତି ଆରବ ଏକାଠି ବୁଲାବୁଲି କରୁଥିବା ସମୟରେ ଇତିର ଭାଇ ରୁମି ତାଙ୍କ ଦୁଇ ଜଣଙ୍କ ଭଲ ପାଇବା କଥା ଜାଣି ତାଙ୍କ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ରୁମି ଆରବର ହାତ ଧରି ମାଡ଼ ଦେଲା। ଇତି କୁହେ, ଭାଇ, ତୁମେ ତାକୁ ଛାଡ଼ିଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେଇଠୁ ରୁମି ବହୁତ ରାଗିଗଲା ଆଉ ଆରବକୁ ପୁଣି ମାରିଲା। ଆଉ ରୁମି କହିଲା, ଆରବ, ଯଦି ପୁଣି ଥରେ ତୋତେ ଇତି ସହ ଦେଖିବି ତାହେଲେ ତୋତେ ଜୀବନରୁ ମାରିଦେବି। ସେଇଠୁ ରୁମି ଇତିର ହାତ ଧରି ନେଇ ଆସିଲା, କିନ୍ତୁ ଆରବ ବହୁତ ଅନୁରୋଧ କରୁଥିଲା ଯେ ଇତିକୁ ଛାଡ଼ିଦେବା ପାଇଁ। ତାପରେ ରୁମି ଇତିକୁ ନେଇ ତାଙ୍କ ସହରରେ ଥିବା ଘରକୁ ନେଇ ଆସିଲା। ଆରବ ଏସବୁ ଜାଣିପାରି ସେ ବି ଇତିକୁ ଖୋଜିବା ପାଇଁ ସହରକୁ ଗଲା। ସହରରେ ପହଞ୍ଚିବା ପରେ ଆରବ ରୁମି ସହ ଭେଟ ହୁଏ। ରୁମି ଆରବକୁ କୁହେ, ମୋତେ ଜଣାଥିଲା ଯେ ତୁ ନିଶ୍ଚୟ ଏଠାକୁ ଆସିବୁ। ତୁ ତ ଆସିଗଲୁ, ହେଲେ ମୁଁ କେବେ ଇତି ସହ ଦେଖା କରିବାକୁ ଦେବିନି ଆଉ ତୋତେ ଏମିତି ମାରିବି ଆଜିଠୁ ଯେମିତି ଇତିକୁ ଭୁଲିଯିବୁ। ତାପରେ ରୁମି ଆରବକୁ ମାଡ଼ ମାରି ସେଠୁ ପଳେଇଯାଏ। ଆରବ ସେମିତି ଉଠି ଇତିକୁ ଖୋଜିବାକୁ ଲାଗେ। ତାପରେ ଆରବକୁ ଇତି ମିଳିଗଲା।
ସେଇଠୁ ଇତି କୁହେ, ଆରବ, ତୁମେ ମୋତେ ଏଠୁ ନେଇଯାଅ, ନହେଲେ ମୋ ଭାଇ ମୋତେ ଆଉ କାହା ସହ ବାହାଘର କରିଦେବ। ମୁଁ ତୁମକୁ ଭଲ ପାଏ ଆରବ, ଆଉ ମୁଁ ତୁମକୁ ବାହା ହେବାକୁ ଚାହେଁ। ତାପରେ ଆରବ ଇତିକୁ ନେଇ ସେଠୁ ପଳେଇ ଆସୁଥିବା ସମୟରେ ରୁମି ତାଙ୍କ ଦୁଇ ଜଣଙ୍କୁ ଧରିବା ପାଇଁ ଗୋଡ଼ାଇଥାଏ। ହେଲେ ଇତି ଆରବ ଦୌଡ଼ୁଥିବା ସମୟରେ ତାଙ୍କର ଟ୍ରେନରେ ଆକ୍ସିଡେଣ୍ଟ ହୋଇଗଲା, ଆଉ ସେଇଠୁ ସେ ଦୁଇ ଜଣ ମରିଗଲେ। ଏସବୁ ଦେଖି ରୁମିର ହୁସ୍ ଉଡ଼ିଗଲା।